ହାଇଦ୍ରାବାଦ ଏନ୍କାଉଣ୍ଟରକୁ ସମ୍ବଲପୁର ସହରବାସୀ ବି ସ୍ୱାଗତ କରିଛନ୍ତି। ଦୁଷ୍କର୍ମକାରୀଙ୍କୁ ଏ ଦଣ୍ଡ ଉଚିତ ଥିଲା ବୋଲି ଛାତ୍ରୀ ମହଲରେ ପ୍ରକାଶ ପାଇଛି ମତ। ଏହାଛଡ଼ା ଅପରାଧୀଙ୍କ ବିରୋଧରେ ଆହୁରି ଆଗରୁ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ ଥିଲା ବୋଲି କହିଛନ୍ତି ଛାତ୍ରୀ।
ହାଇଦ୍ରାବାଦ ଏନ୍‌କାଉଣ୍ଟର ଘଟଣା ପରେ କଣ ରହିଛି ଛାତ୍ରୀଙ୍କର ମତ ଜାଣିବା ପାଇଁ ଆମେ ପହଞ୍ଚିଛୁ ଗାୟତ୍ରୀ କଲେଜରେ। ଗାୟତ୍ରୀ କଲେଜ ଛାତ୍ରୀମାନଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେବା, କଣ ରହିଛି ସେମାନଙ୍କର ମତ। 8-9 ଦିନ ଭିତରେ ଏନ୍‌କାଉଣ୍ଟର ଆଜି ହେଲା ଏବଂ ସେଇ ଘଟଣାସ୍ଥଳକୁ ନେଇଥିବା ବେଳେ ହାଇଦ୍ରାବାଦ ପୋଲିସ ଅଭିଯୁକ୍ତମାନେ ଫେରାର ମାରିବାକୁ ଉଦ୍ୟମ କରିଥିଲେ ଏବଂ ତାପରେ ପୋଲିସ ଏନ୍‌କାଉଣ୍ଟର କଲା। କଣ କହିବ ରହିବ ଆପଣଙ୍କ ମତ?
ହଁ, ଯାହା ବି କଲା ଠିକ୍ କଲା ଗଭର୍ଣ୍ଣମେଣ୍ଟ, କିନ୍ତୁ ଏ ନ୍ୟାୟ ଦେବାଟା ଟିକେ ଲେଟ୍ ହେଇଗଲା। ଟିକେ ଜଲ୍ଦି ନ୍ୟାୟ ଦେଇ ମିଳିଥିଲେ ପୀଡ଼ିତାଙ୍କୁ ଆହୁରି ଭଲ ହେଇଥାନ୍ତା। ଇଣ୍ଡିଆରେ ବହୁତ ଲେଟ୍ ହେଉଛି ଏନ୍ତା ସବୁ ଘଟଣାରେ। ଏନ୍ତା ସବୁ ଘଟଣାରେ ନ୍ୟାୟ ଦେବାଟା ବହୁତ ଲେଟ୍ ହେଉଛି। ଅଧା ଲୋକଙ୍କୁ ତ ନ୍ୟାୟ ବି ମିଳୁନି। କିନ୍ତୁ ଏଟା ସବୁ ଆଗରୁ ବହୁତ ଜଲ୍ଦି ହେବାର କଥା। ମାନେ ଘଟଣାଟା ହେବାର ଅତି ବେଶୀରେ 3ରୁ 4 ଦିନ ଭିତରେ ହିଁ ତାର ନ୍ୟାୟ ମିଳିଯିବାର କଥା ପୀଡ଼ିତାଙ୍କୁ।
ଏମାନଙ୍କୁ ତ କଡ଼ା ଦଣ୍ଡ ଦେବା ସହିତ ବିଚ୍ ରାସ୍ତାରେ ମାରିବା କଥା, ମାନେ ବିଚ୍ ରାସ୍ତାରେ ଏନକାଉଣ୍ଟର କରିବା କଥା। ତେବେ ହେଲେ ପବ୍ଲିକକୁ ଟିକେ ଆଟଲିଷ୍ଟ ଶାନ୍ତି ଲାଗିବ ଯେ ନାଇଁ, ଏମାନେ ଦୋଷ କରିଛନ୍ତି।
एक्शन से हम लोग बहुत खुश हैं और आज हम लोग अपने आप को थोड़ा सेफ फील कर रहे हैं। Thanks for this action, Hyderabad Police.
ମୁଁ ତ ବହୁତ ଖୁସି ଅଛି। ଆଉ ଯେମିତି ଏମିତି ଭୁଲ ନ ହଉ, ସେଥିପାଇଁ ବହୁତ କଡ଼ାକଡ଼ି ଦଣ୍ଡ ନେବା ମାନେ ଦେବା କଥା। ଆଉ ତାପରେ ପୁଲିସ ଯୋଉ ଆକ୍ସନ ନେଇଛି ହାଇଦ୍ରାବାଦରେ, ସେଟା ବହୁତ ଭଲ ଆକ୍ସନ ନେଇଛି। ସେଥିପାଇଁ ଆମେ ବହୁତ ଖୁସି।
9 ଦିନ ଭିତରେ ଆକ୍ସନ, ଯେହେତୁ ଫେରାର ମାରିବାକୁ ଉଦ୍ୟମ କରୁଥିଲେ, ତେଣୁକରି ଏନ୍‌କାଉଣ୍ଟର କରାଗଲା ଚାରି ଜଣ ଅଭିଯୁକ୍ତ।
ସାର୍, ବହୁତ ବଢିଆ କରିଛନ୍ତି। ଏନକାଉଣ୍ଟର କଣ, ତାଙ୍କୁ ତ ପୁରା ସମସ୍ତଙ୍କ ସାମ୍ନାରେ ସେମିତି ଜାଳି ଜାଳି ମାରିବା କଥା ଥିଲା। କାହିଁକି ନା ଲୋକମାନେ କଣ କହନ୍ତି କି ଝିଅର ସବୁ ଭୁଲ ଅଛି। ବାକି ସେଇ ଟାଇମରେ ପ୍ରିୟଙ୍କା ରେଡ୍ଡିର ଭୁଲଟା କୋଉଠି ଥିଲା? ନା ତା ଡ୍ରେସରେ ଭୁଲ ଥିଲା, ନା ତାର ଆଟିଟ୍ୟୁଡରେ ଭୁଲ ଥିଲା, ନା ତାର ମାନେ ଲୋକଙ୍କ ସାଙ୍ଗରେ ତାର ମାନେ ମିଳିମିଶି ରହିବାର, ତାର କିଛି ଭୁଲ ନଥିଲା। ହେଲେ ବି ସବୁବେଳେ ଝିଅ ସବୁବେଳେ ସଫର କାହିଁ କରିବେ? ପୁଅଙ୍କୁ କାହିଁକି କୁହାଯିବନି କି ତମେ ଭୁଲ କରୁଛ? ତାଙ୍କୁ କାହିଁ ଶିକ୍ଷା ଦିଆଯିବନି? ଏଥିରେ ଏଇଠି ଏତିକି କହିବା ଲୋକ କଥା କି ପୁଅମାନଙ୍କୁ ବି ଏଜୁକେଟ କର। ପୁଅମାନଙ୍କୁ ବି ହେତିକି କୁହ କି ତମେ ଯଦି ଏନି ଟାଇମ୍ କି ତମେ କୌଣସି ଝିଅକୁ ଯେମିତି ମାନେ ନ ଦେଖ, ଆଖି ଉଠେଇକି ବି ଏମିତି ନ ଦେଖ। ତାଙ୍କୁ ବି ସେତିକି ଏଜୁକେଟ କରିବା ଦରକାର, ତାଙ୍କୁ ବି ସେତିକି ଦଣ୍ଡ ଦେବା ଦରକାର ଯେତିକି ଗୋଟେ ଝିଅ ସବୁଦିନ ସହୁଛି। ସବୁବେଳେ ଝିଅ କଣ ପାଇଁ ସହିବ? ଗୋଟେ ପୁଅ ବି ତ ତାର ପାଇଁ ଦାୟୀ ନା। ତ ତାଙ୍କୁ ଏନକାଉଣ୍ଟର 9 ଦିନରେ କଣ, ତାଙ୍କୁ ତ ସେଇଠି ଦେନ୍ ଆଣ୍ଡ ଦେୟାର ତାଙ୍କୁ ଫାଇଟ୍ କରିବାର ଥିଲା, ଦେନ୍ ଆଣ୍ଡ ଦେୟାର ତାଙ୍କୁ ସେଇଠି ସୁଟ୍ କରିବାର ଥିଲା।
मैं गवर्नमेंट से इतना खाली करना चाहती हूँ कि स्ट्रिक्ट से स्ट्रिक्ट रूल बनाया जाए वुमेन्स के लिए और पुलिस को भी थोड़ा सा लाइटली लेना नहीं चाहिए उस केस को। थोड़ा उसके लिए भी, मतलब अगर कुछ हुआ है तो जल्दी पहुंच जाना चाहिए। ऐसे नहीं कि हाँ, थोड़ी देर के बाद जाते हैं, ऐसा कुछ नहीं। नंबर्स दिया गया है वुमेन्स के लिए, हाँ, दिया गया है। मतलब एक एक पुलिस 10 जगह तो नहीं जा सकता ना एक ही बार में। तो उनको ऐसा कुछ रूल बनाना चाहिए कि हाँ, जो दरिंदे हैं वो कुछ ऐसा कुछ काम करने से डरेंगे।
କିନ୍ତୁ ଏବେ ଯୋଉ ଆକ୍ସନ ହେଲା, ଆକ୍ସନ ଦ୍ୱାରା ନିଶ୍ଚିତ ଭାବରେ ଭାବୁଛନ୍ତି ଯେ କିଛି ଗୋଟେ ଲୋକଙ୍କ ପ୍ରଭାବ ଏହା ପକାଇବ?
ହଁ, ମୁଁ ଭାବୁଛି। ଆକ୍ଚୁଆଲି ମୁଁ ବହୁତ ସେଫ୍ ଫିଲ୍ କରୁଛି ଏବେ। ଏମିତି ମାନେ ଆକ୍ସନ୍ ନେବେ ପୋଲିସ ମାନେ ତ ସବୁ ଝିଅ ବହୁତ ସେଫ୍ ଫିଲ୍ କରିବେ। ଆଉ ଏଇଟା ଗୋଟେ ଭଲ ହେଇଛି, ଏମିତି ଏନକାଉଣ୍ଟର କରିଛନ୍ତି ଯେ ବହୁତ ଭଲ ଗୋଟେ ଇଏ ହେଇଛି କି ଏବେ ମାନେ ସମସ୍ତେ ଡରିବେ ରେପ୍ କରିବା ପାଇଁ। ଏବେ ଝିଅମାନେ ବହୁତ ସେଫ୍ ଫିଲ୍ କରିବେ, ଆରାମସେ ମାନେ ବୁଲି ପାରିବେ। ଏମିତି ଟିକେ ନ୍ୟୁ ନ୍ୟୁ ଟିକେ ରୁଲ୍ ବାହାର କରିବାକୁ ପଡ଼ିବ ଗଭର୍ଣ୍ଣମେଣ୍ଟକୁ, ମାନେ ସେ ରେପିଷ୍ଟ ମାନେ ଟିକେ ଡରିବେ ଏଇଟା ସବୁ କରିବା ପାଇଁ।
क्योंकि क्या हो रहा है, आजकल लड़की लोगों को खाली मतलब पेरेंट्स बोल रहे हैं कि तुम इधर नहीं जाओ, उधर नहीं जाओ, ये मत करो, वो मत करो। वो चीज़ तो सारा बॉयज़ के ऊपर भी लागू होना चाहिए कि तुम लोग लड़की लोगों को मतलब उस नज़र से नहीं देखो, because अपनी बहन तो बहन है, लेकिन वही दूसरी लड़की को वो लोग जा रहे हैं तो गंदी नज़र से देख रहे हैं। कपड़े में क्या, सबका अपना अपना मतलब कल्चर है, अपना ये में पहनेंगे, लेकिन वो लोग क्या करते हैं कि उसको गंदी नज़र से ले रहे हैं। और उसमें क्या हो रहा है कि वो लोग ना मतलब ऐसे रात को लड़की घूम नहीं सकती, रात को फ्रीली जॉब नहीं, मतलब जॉब कर रही है, अगर नाइट शिफ्ट है तो जा नहीं सकती। ये सब बिल्कुल नहीं होना चाहिए। अगर लड़के ठीक से रहेंगे तो लड़की का भी अपना आराम से वो जा पाएगी, कहीं भी आ जा सकती है, फ्रीली घूम पाएगी जो भी। और जो अभी जो डिसीजन लिया गया है और वो लोगों को जो एनकाउंटर किया गया, बहुत ठीक हुआ। और वो लोगों को तो वहीं पे, जहाँ पे वो लोग वो जो जितना बड़ा गलती किया, वो लोगों को वहीं पे मार देना चाहिए था एक्चुअल में।
ସେଇ ସ୍ଥାନରେ, ଯୋଉ ସ୍ଥାନରେ ସେମାନେ ସେଇ ଯାହା କରିଥିଲେ କାର୍ଯ୍ୟ, ତାଙ୍କର କୃତକର୍ମର ଫଳ ସେଇ ଜାଗାରେ ପାଇଲେ, ଯୋଉଠି ଘଟଣାସ୍ଥଳକୁ ନେଇଥିଲେ ଦେଖାଇବା ପାଇଁ ପୋଲିସ, ଆଉ ସେଇଠି ସେମାନେ ଫେରାର ମାରୁଥିବା ବେଳେ ସେଇଠି ହିଁ ଏନକାଉଣ୍ଟର କରାଯାଇଛି।
ହଁ, ଯେନ୍ଟା ବି କଲେ ସେଟା ଠିକ୍ କଲେ। ଯିଏ ଯେନ୍ତା କରିছে ସେଟା ତ ପାଇବା ହିଁ ଯେନ୍ତା କି ତାର ଫଳ। ଜଣକେ ରେପ୍ କରିକି ଏନ୍ତା ଥୋଡ଼ି ନା ସେ ଖୁଲେଆମ ବୁଲି ପାରବା ଯେନ୍।
କିନ୍ତୁ ମୁଖ୍ୟତଃ ଏହା ଦ୍ୱାରା ଯୋଉ ଆକ୍ସନ ନିଆଗଲା, ଆକ୍ସନକୁ ନେଇକରି ଆପଣଙ୍କର ମତ କଣ?
ଯେମିତି ଡକ୍ଟର ପ୍ରିୟଙ୍କା ରେଡ୍ଡୀଙ୍କୁ ଯେମିତି ସେମାନେ ଜଳେଇ ଦେଇଥିଲେ, କିନ୍ତୁ ସେ କଷ୍ଟଟା ସେମାନେ ପାଇଲେନି। ମାନେ ଆହୁରି ଗଭର୍ଣ୍ଣମେଣ୍ଟକୁ ଆମେ ଅନୁରୋଧ କରୁଛୁ କି ଆହୁରି କିଛି ଷ୍ଟ୍ରିକ୍ଟରୁ ଷ୍ଟ୍ରିକ୍ଟ ଆକ୍ସନ୍ ନିଅନ୍ତୁ, ଯାହାଦ୍ୱାରା କି ଏମିତି ପ୍ରତିବର୍ଷ, ପ୍ରତିଦିନ, ମାନେ ପ୍ରତି ମାସ ଏମିତି କେସ୍ ସବୁ ହେଉଛି। ଆଉ ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଏମିତି କିଛି ଆହୁରି ଷ୍ଟ୍ରିକ୍ଟ ଆକ୍ସନ୍ ନେବା କଥା, ଯାହାଦ୍ୱାରା କି ଏଇଟା ପ୍ରତି ଝିଅଙ୍କ ସହିତ ଏମିତି ନ ହେବ। ଆମେ ସେଫଲି ଯାଇପାରିବୁ, ଆମେ ସେଫଲି ବୁଲି ପାରିବୁ।
ପୋଲିସର ଯେଉଁ ଆକ୍ସନ ରହିଛି, ପୋଲିସ ଆକ୍ଚୁଆଲି ତାଙ୍କୁ ସେ ଘଟଣାସ୍ଥଳକୁ ନେଇଥିଲା ଏବଂ ଘଟଣାସ୍ଥଳ ପହଞ୍ଚିବା ପରେ ସେମାନେ ଫେରାର ଉଦ୍ୟମ କରୁଥିଲେ, ସେତିକି ବେଳେ ହିଁ ଏନ୍‌କାଉଣ୍ଟର କରାଯାଇଛି ଚାରିଜଣ।
हाँ, मतलब पुलिस जो भी किया है ठीक है, लेकिन ऐसा नहीं होना चाहिए कि मतलब अगर हम लोग अगर कोई गलती करते हैं तो घर वाले या बाहर वाले लड़कियों को गलत समझते हैं, लेकिन उसी जगह लड़कों को भी मतलब समझाना चाहिए कि हम लोग अगर किसी की बहन बेटी है तो वो लोग भी तो किसी के बहन बेटी होंगे। लेकिन पुलिस जो किया है बिल्कुल ठीक किया है। मेरे हिसाब से तो हम जिस जगह जो होना चाहिए उस जगह ही मतलब उन लोग को मार देना चाहिए।
ତ ଆକ୍ସନ ଯାହା ନିଆ ହେଇଛି, ଆକ୍ସନକୁ ନେଇକରି ଆକ୍ଚୁଆଲି ସମସ୍ତେ ଖୁସି ଅଛନ୍ତି।
ହଁ, ଆମେ ଖୁସି ଅଛୁ, ଲେକିନ୍ ଆଉ ଟିକେ ଷ୍ଟ୍ରିକ୍ଟ ଆକ୍ସନ୍ ହେଇତା ତ ଇଏ ମତଲବ ଯେ 2012ରେ ଯେ 16 ଡିସେମ୍ବର କାଣ୍ଡଟା ହେଇଥିଲା, ସେଥିପାଇଁ କିଛି ଷ୍ଟ୍ରିକ୍ଟ ଆକ୍ସନ୍ ନିଆଗଲାନି। ସେଥିପାଇଁ ଏଇ ଘଟଣା ଉପରେ ପୁଲିସ ଯାହା କଲା ଠିକ୍ ହିଁ କରିଛି, ବଟ୍ ଆଉ ଟିକେ, ହଁ, ଟିକେ ଡରିବେ, ଲେକିନ୍ ସେଥିପାଇଁ ଆଉ ଟିକେ ଷ୍ଟ୍ରିକ୍ଟ ଆକ୍ସନ୍ ହେଇଥିଲେ ଆଉ ଟିକେ ମତଲବ।
ଯାହା ସବୁ ଛାତ୍ରୀମାନଙ୍କର ମତ ରହିଛି ଯେ ସେମାନେ ସ୍ୱାଗତ କରିଛନ୍ତି ପୋଲିସର ଆକ୍ସନକୁ ଏବଂ ଏଭଳି କିଛି ନିୟମ ବନାଯାଉ ଯେଉଁଠିକି ଯିଏ ବି ଅପରାଧ କରୁଛି, ଅପରାଧୀ ଅଭିଯୁକ୍ତଙ୍କୁ ଅପରାଧୀ ସାବ୍ୟସ୍ତ ହେଲା ପରେ ସେମାନଙ୍କୁ ସେଇଠି ତତ୍କ୍ଷଣାତ୍ ଦଣ୍ଡ ଦେବା ଉପରେ ଗୁରୁତ୍ୱ ଦେଉଛନ୍ତି ଛାତ୍ରୀମାନେ। ଆଉ ସେମାନଙ୍କର କହିବା କଥା ହେଉଛି ଯେ ଯଦି ଶୀଘ୍ର ଦଣ୍ଡବିଧାନ କରାଯିବ ଏବଂ ଷ୍ଟ୍ରିକ୍ଟ ଆକ୍ସନ ନିଆଯିବ, ତାହେଲେ ଅପରାଧ ହାର ମଧ୍ୟ କମିବ। ସମ୍ବଲପୁର କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ରଙ୍କ ସାଥୀ ବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ହାଇଦ୍ରାବାଦ ଏନ୍‌କାଉଣ୍ଟରକୁ ନେଇ କଣ କହୁଛନ୍ତି କଟକ ବାସିନ୍ଦା, ଆସନ୍ତୁ ଶୁଣିବା।
ଦୁଷ୍କର୍ମକାରୀଙ୍କୁ ପୋଲିସର ଏନ୍‌କାଉଣ୍ଟର। ତେବେ ଘଟଣାସ୍ଥଳରେ ଯେତେବେଳେ ଅଭିଯୁକ୍ତଙ୍କୁ ନିଆଯାଇଥିଲା, ସେତେବେଳେ ଏମିତି କ'ଣ ପରିସ୍ଥିତି ହେଲା ଯେଉଁଥିପାଇଁ ପୋଲିସକୁ ଏନ୍‌କାଉଣ୍ଟର କରିବାକୁ ପଡ଼ିଲା? ପ୍ରକୃତରେ ଏନ୍‌କାଉଣ୍ଟରର ଆବଶ୍ୟକତା ଥିଲା କି? ପଚାରି ବୁଝିବା। ଆମ ସହିତ ଅଛନ୍ତି ପୂର୍ବତନ ଅବସରପ୍ରାପ୍ତ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ। ସାର୍, ଏମିତି କ'ଣ ଆବଶ୍ୟକତା ପଡ଼ିଲା ଯେଉଁଥିପାଇଁ ଏନ୍‌କାଉଣ୍ଟର କରିବାକୁ ପଡ଼ିଲା ପୋଲିସକୁ?
ନାଇଁ, ଏନ୍‌କାଉଣ୍ଟର ବଡ଼ ଦୁଃଖର କଥା। ପ୍ରଥମେ କୌଣସି ପୁଲିସ କର୍ମଚାରୀ କେବେ ହେଲେ କାହାକୁ ଗୁଳି କରିକିରି ହତ୍ୟା କରିବାକୁ ଇଚ୍ଛା କରେନି, କାରଣ ପୁଲିସ କର୍ମଚାରୀର ଦାୟିତ୍ୱ ହେଉଛି ତଦନ୍ତ କରିବା, କାହାକୁ ହତ୍ୟା କରିବା ନୁହେଁ। He is not a murderer. ଏବେ ଆସିବା ଆମେ ଏଇ ଯେଉଁ ପରିସ୍ଥିତି କ'ଣ ହେଲା, ଆପଣଙ୍କର ପ୍ରଶ୍ନ ଯେଉଁ ସେଇ ଉତ୍ତରକୁ। ମୋର କହିବାର କଥା ହେଉଛି, ଆଇନର ପ୍ରାବଧାନ ଭିତରେ ଆମର ଗୋଟିଏ ଯେଉଁ ପୁଲିସ ତଦନ୍ତ କରେ, ସେ ତଦନ୍ତରେ ସେ ଆଇନର ସମସ୍ତ ଦିଗକୁ ଆଖି ଆଗରେ ରଖିକିରି ଆଇନ ଅନୁସାରେ ପୁଲିସ ତଦନ୍ତ ହୁଏ। ଆଇନର ଗୋଟେ ବ୍ୟବସ୍ଥା ଅଛି, confession before police officer is not admissible into evidence. ତେଣୁ ଆଇନ ଯେତେବେଳେ ପୁଲିସକି ବିଶ୍ୱାସ କରେ ନା, ତେଣୁ ତା ପାଖରେ ଯଦି ଆସାମୀମାନେ ଯାହା କହିବେ ସେ ବିଶ୍ୱାସଯୋଗ୍ୟ ନୁହେଁ। ସେଇଥିପାଇଁ ଆଇନ ଆଉ ଗୋଟିଏ ବ୍ୟବସ୍ଥା ଅଛି, ଯଦି କୌଣସି ଆସାମୀ ପୁଲିସ ଆଗରେ କିଛି ସ୍ୱୀକାରୋକ୍ତି ପ୍ରଦାନ କରେ, ତାହେଲେ ସିଏ ସେ ସ୍ୱୀକାରୋକ୍ତିକୁ ରେକର୍ଡ କରିକିରି ତାର ଗୋଟେ ସ୍ପଟ୍ ଭେରିଫିକେସନ କରାଏ। ସିନ୍ଟାକୁ ରିକ୍ରିଏଟ୍ କରିବା ଲାଗି ଗୋଟେ ସ୍ପଟ୍ ଭେରିଫିକେସନ କରାଏ। ସେ ସ୍ପଟ୍ ଭେରିଫିକେସନ କିଛି ସାକ୍ଷୀମାନଙ୍କ ଉପସ୍ଥିତିରେ ହୁଏ। ତେଲେଙ୍ଗାନାରେ ଯେଉଁ ଗଣଦୁଷ୍କର୍ମ ମାମଲାଟି ରୁଜୁ ହେଇଥିଲା, ସେଥିରେ ଗ୍ରେପ୍ତାର ହେଇଥିବା 4 ଜଣ ଆସାମୀ ପୋଲିସ ନିକଟରେ ଏହା କରିଛନ୍ତି ବୋଲି ସ୍ୱୀକାର କଲେ। ସ୍ୱୀକାର କରିସାରିଲା ପରେ ସେ ତାକୁ ପୁଲିସ ରେକର୍ଡ କରିକିରି କାଗଜରେ ଲେଖିକିରି ତାଙ୍କର ଜମାନବନ୍ଦୀକି ସାକ୍ଷୀମାନଙ୍କ ସାଙ୍ଗରେ ନେଇକିରି ସକାଳୁ ସକାଳୁ ସେ ଘଟଣାସ୍ଥଳକୁ ଯାଇଥିଲା। ସକାଳୁ ସକାଳୁ କାହିଁକି ଯାଇଥିଲା ନା, ଦିନରେ ଯଦି ଯିବେ, ଆପଣ ଜାଣୁଥିବେ, ଆପଣ ତ ଜଣେ ଟିଭିର କର୍ମଚାରୀ, ଭାରତ ସାରା ବର୍ତ୍ତମାନ ସେ ବିଷୟରେ କେମିତି ଭାବରେ ଉଠୁଛି ପଡ଼ୁଛି। ତେଣୁ ହଜାର ହଜାର ଲୋକ ଆସିକରି ସେଠି ସେଇ ଲୋକମାନଙ୍କୁ ପୁଲିସ ହାତରୁ ଛଡ଼େଇ ନେଇକରି ଗୋଟେ ଭିଡ଼ ଦଙ୍ଗା ହେଇଯିବ। ତେଣୁ ପୁଲିସ ତାକୁ ଭୋର ସକାଳୁ ନେଇକରି ଯାଇଥିଲେ ଯେ କେହି ସେତେବେଳେ ନଥିବେ ଘଟଣାସ୍ଥଳରେ, ଏମାନେ ଭଲରେ ତାଙ୍କୁ ଦେଖେଇବେ ସେ କ'ଣ କୋଉଠି ସେ ଝିଅ ଠିଆ ହେଇଥିଲା, କୋଉଠି ସ୍କୁଟି ରଖିଥିଲା, ଏମାନେ ତାକୁ ସାହାଯ୍ୟ କରିବା ଲାଗି କେମିତି ସ୍ପଟକୁ ଆଣିଲେ ଏବଂ ତାପରେ କିପରି ଭାବରେ ତାକୁ ଦୁଷ୍କର୍ମ କଲେ ଏବଂ ତାକୁ ମାରିଦେଲେ। ସେଇ କଥା ଯେତେବେଳେ ସେମାନେ ସାକ୍ଷୀମାନଙ୍କ ଉପସ୍ଥିତିରେ ସେ ଆସାମୀମାନେ ଦେଖାଉଥିଲେ, ଠିକ୍ ସେତିକି ବେଳେ ତାଙ୍କ ଭିତରୁ ସେତେବେଳେ କୁହୁଡ଼ି, ଘନ କୁହୁଡ଼ି ପରିବେଶକୁ ଆଚ୍ଛାଦିତ କରିଦେଲା। ସେଇ କୁହୁଡ଼ିର ସୁଯୋଗ ନେଇକିରି ହଠାତ୍ ଆସାମୀମାନେ ପୁଲିସର କଷ୍ଟଡିରୁ, ପୁଲିସର ହେଫାଜତରୁ ଖସି ପଳାଇବା ପାଇଁ ଦୌଡ଼ିବାକୁ ଆରମ୍ଭ କଲେ। ଯେତେବେଳେ ପୁଲିସ ସେମାନଙ୍କୁ ନିଶ୍ଚିତ ଭାବରେ ୱାର୍ଣ୍ଣିଂ ଦେଇଥିବେ, ଦୌଡ଼ି ନ ପଳାଇବାକୁ କହି ପ୍ରବର୍ତ୍ତେଇଥିବେ, କିନ୍ତୁ ସେମାନେ ସେ କଥା ନ ଶୁଣିକିରି ଯେତେବେଳେ ଆଗକୁ ପାଦ ବଢ଼େଇଲେ, ପୁଲିସ ସେମାନଙ୍କୁ ଏସ୍କେପ୍ କରିବାକୁ ନ ଦେବା ଲାଗି ଗୁଳି ଚଳେଇଥିବେ। ଏ କଥା ନିଶ୍ଚୟ ଯେ ପୁଲିସ ସେମାନଙ୍କର ଗୋଡ଼କୁ ଚାହିଁକିରି ଗୁଳି ଚଳେଇଥିବେ। ମାତ୍ର ସେ ଲୋକମାନେ ଦୌଡ଼ିଲା ବେଳେ ଯଦି ଉଚ୍ଚା ନିଚା ରାସ୍ତା ଥିବ ବା ନଇଁ ପଡ଼ିଥିବେ ବା ବସି ପଡ଼ିଥିବେ ବା ପଡ଼ିଯାଇଥିବେ, କ'ଣ ବି ହେଇଥିବ, ସେଥିରେ ପୁଲିସ ତାଙ୍କ ଗୋଡ଼ରେ ଗୁଳି ତାଙ୍କ ଗୋଡ଼ରେ ନ ବାଜିକିରି ଅନ୍ୟ ଆଡ଼େ ବାଜିଥିବ, ସେମାନେ ମରିଯାଇଥିବେ।
ଗୁଳି ବାଜିଲା, ଏନ୍‌କାଉଣ୍ଟର ହେଲେ, କିନ୍ତୁ କଥା ହେଲା କି ବର୍ତ୍ତମାନ ପୀଡ଼ିତାଙ୍କ ପରିବାରକୁ ଜଷ୍ଟିସ୍ ମିଳିଲା ନା ମାସେ ଭିତରେ ମାମଲାଟାକୁ ଶୁଣାଣି କରିକି ତାକୁ ଯଦି ଫାଶୀ ଦଣ୍ଡରେ ଦଣ୍ଡିତ କରିଥାନ୍ତେ, ତାହା ହେଇଥିଲେ ଆହୁରି ଜଷ୍ଟିସ୍ ମିଳିଥାନ୍ତା?
ନାଇଁ, ଆପଣ ସମ୍ପୂର୍ଣ୍ଣ ଭାବରେ ଗୋଟେ ଭିନ୍ନ ପ୍ରଶ୍ନ ଆଡ଼କୁ ମୋତେ ଟାଣୁଛନ୍ତି। ପୀଡ଼ିତାଙ୍କୁ ଏଇ ଯେଉଁ ଜଷ୍ଟିସ୍ ମିଳିଲା, ଇଏ ଏକୁ ପୁଲିସ, ଆପଣଙ୍କ ପ୍ରଶ୍ନଠୁ ମୁଁ ବାରି ପାରୁଛି, ଆପଣ ସତେ ଯେମିତି କହୁଛନ୍ତି ଯେ ପୁଲିସ ୟାଙ୍କୁ ମାରିଦେଲା ବୋଲି, କିନ୍ତୁ ପୁଲିସ ୟାଙ୍କୁ ମାରି ନାହିଁ। ପୁଲିସ ଆଇନ ଅନୁସାରେ ତଦନ୍ତ କରିବାକୁ ଯାଇ ଆଇନରେ ଯେଉଁ ପ୍ରାବଧାନ ଅଛି, ଜଣେ ନରହତ୍ୟା, ଜଣେ ଦୋଷୀ ଯିଏ ଦୋଷ କରିଥିବ ଏବଂ ସେ ଦୋଷରେ ଯଦି ତାକୁ ଦଣ୍ଡ ହେଇଥାନ୍ତା, ସେଥିରେ ବି ତାକୁ ମୃତ୍ୟୁଦଣ୍ଡ ହେଇଥାନ୍ତା। ଏଇମିତିକା ଦୋଷ ଯିଏ କରିଥିବ, ସେ ଦୋଷୀ ଯଦି ପୁଲିସ କଷ୍ଟଡିରୁ ଖସିଯିବା ପାଇଁ ଚେଷ୍ଟା କରେ, ତାକୁ ଗୁଳି ମରାଯାଏ। ତେଣୁ ସେଇ ଦୃଷ୍ଟିରୁ ପୁଲିସ ଆଇନ ଅନୁସାରେ ତାର କାମ କରିଛି, ଆଇନ ଅନୁସାରେ। ତେଣୁ ଆଉ ସେ ମାସେ ଭିତରେ ତାର ବିଚାର ହେଇକରି ତାକୁ ଯେ ଦଣ୍ଡ ହେଇଥାନ୍ତା, ସିଏ ଠିକ୍ କି ଇଏ ଠିକ୍, ମୁଁ ସେ ପ୍ରକାର ତୁଳନାତ୍ମକ ମତାମତ ଦେବା ମୋ ପକ୍ଷେ ସମ୍ଭବପର ନୁହେଁ। କିନ୍ତୁ ମୁଁ ଯାହା ଦେଖୁଛି, ତେଲେଙ୍ଗାନା ପୁଲିସ ଯାହା କରିଛି ଆଇନ ଅନୁସାରେ କରିଛି, ଏଥିରେ ତାର ଆଇନକୁ ଅପବ୍ୟବହାର କଲା ଭଳିଆ କଥା କିଛି ହେଇନି।
ସୂର୍ଯ୍ୟମଣି ତ୍ରିପାଠୀଙ୍କ କହିବା କଥା ହେଲା କି ଏନ୍‌କାଉଣ୍ଟର ଜାଣିଶୁଣି କରାଯାଏ ନାହିଁ। ପରିସ୍ଥିତି ଏଭଳି ପଡ଼ିଲା ଯେତେବେଳେ ଘନ କୁହୁଡ଼ିର ସୁଯୋଗ ନେଇ ଚାରିଜଣ ଅଭିଯୁକ୍ତ ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସର ଗୁଳି ବାଜିଥିଲା ଏବଂ ପୋଲିସ ଗୁଳିରେ ସେମାନେ ଟଳି ପଡ଼ିଥିଲେ। କ୍ୟାମେରା ପର୍ସନ ଗୁରୁପ୍ରସାଦ ରାଜଗୁରୁଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଶୁଣୁଥିଲେ ପୂର୍ବତନ ପୁଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀଙ୍କୁ ଏବଂ ତାଙ୍କର କହିବା କଥା ଯେଉଁ ଏନ୍‌କାଉଣ୍ଟର କରିଛି ହାଇଦ୍ରାବାଦ ପୁଲିସ ତାହା ଆଇନ ସମ୍ମତ। ଏବେ ଆମେ ଆପଣଙ୍କୁ ଶୁଣାଇବୁ କଟକ ସହର ବାସିନ୍ଦାଙ୍କର କ'ଣ ରହିଛି ପ୍ରତିକ୍ରିୟା ହାଇଦ୍ରାବାଦ ପୁଲିସର ଏନ୍‌କାଉଣ୍ଟରକୁ ନେଇ।
କେତେ ସତ କେତେ ମିଛ ତାହା ତ ବିଚାର ପ୍ରକ୍ରିୟାରେ ସ୍ପଷ୍ଟ ହେବ। ବିଚାରପତିଙ୍କର ଯେତେବେଳେ ନ୍ୟାୟାଳୟରେ ସାମ୍ନାକୁ ଏ କଥା ଆସିବ ସେତେବେଳେ ସ୍ପଷ୍ଟ ହେବ। ପ୍ରକ୍ରିୟା ବରଂ ଲମ୍ବା ଚାଲିବାର ଅଛି। ତେବେ ତା ପୂର୍ବରୁ ଜନତାଙ୍କ ଅଦାଲତରେ ଜନତା କ'ଣ କହୁଛି ତାଙ୍କର ପ୍ରତିକ୍ରିୟା ଆମେ ନେଇଯିବା। ସାର୍, କ'ଣ କହିବେ ଏ ଘଟଣାକୁ ଜାଣିବା ପରେ ଚାରି ଜଣଙ୍କୁ ଏନ୍‌କାଉଣ୍ଟର କରାଗଲା, ଆପଣଙ୍କ ପ୍ରତିକ୍ରିୟା କ'ଣ ଆସୁଛି ଏକୁ ନେଇକି?
ଦୋଷୀ, ଏ ପ୍ରକାର ଦୋଷୀଙ୍କୁ, ଜଘନ୍ୟ ଦୋଷୀଙ୍କୁ ଜଘନ୍ୟ ଭାବରେ ହତ୍ୟା କରିବା ଠିକ୍ ନୁହେଁ। କିନ୍ତୁ ପୋଲିସ ଯେଉଁ କାର୍ଯ୍ୟକ୍ରମ କରିଛି, ଆଟେମ୍ପ୍ଟ ନେଇଛି, ଏଇଟା ବହୁତ ସୁନ୍ଦର ହେଇଛି ମୋ ମତରେ। କାରଣ ଆମର ସରକାରୀ ପଇସା ସେମାନଙ୍କୁ ରଖି ଦୀର୍ଘ ଦିନ ଧ୍ୱଂସ ହୋଇଥାନ୍ତା ଏବଂ ସେମାନେ ଯେହେତୁ ଦୋଷୀ, ପୋଲିସ ହାତେ ପ୍ରମାଣ ଅଛି, ଏ କାର୍ଯ୍ୟକ୍ରମ ହେଇଛି, ଆମେ ଖୁସି। ଏ ପ୍ରକାର ଦୋଷୀଙ୍କୁ ଏଇଭଳି ଭାବରେ ଦଣ୍ଡ ଦେବା ଦରକାର। ସେମାନେ ତ ପ୍ରମାଣ ଦେଇଥାନ୍ତେ, ଜାଗା ଉପରେ ପଳେଇ ଯାଉଥିଲେ କାହିଁକି? ଦୋଷୀ ନ ହେଇଥାନ୍ତେ ପଳେଇଥାନ୍ତେ କାହିଁକି? ତେଣୁ ସିଏ ନିଶ୍ଚୟ ଦୋଷୀ ବୋଲି ପ୍ରମାଣିତ ହୋଇଗଲେ ପଳେଇ ଯିବା ଯୋଗୁଁ, ତେଣୁ ତାଙ୍କୁ ଏନ୍‌କାଉଣ୍ଟର କରାଗଲା। ଏଥିପାଇଁ ଗୋଟେ ଦୃଢ଼ ଆଇନ ଆସିବା ଦରକାର ଯେ ଫାଶୀ ବି ଠିକ୍ ନୁହେଁ, କିନ୍ତୁ ହଠାତ୍ ମାରିଦେବା ବି ଠିକ୍ ନୁହେଁ। ଏଭଳି ଲୋକଙ୍କୁ ପୁରା ଅନୁତପ୍ତ କରି ବହୁତ କଠିନ ଦଣ୍ଡ ଦେଇ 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 ତାକୁ ମାରିଲେ ଏମାନେ ଅନୁତପ୍ତ ହେବେ, ଦେଶରେ କଳା।
ଦୃଢ଼ ଆଇନ। ସାର୍, ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ ଏଇ ଘଟଣା ଶୁଣିବା ପରେ? ରିଆକ୍ସନ କ'ଣ ଆସୁଛି ଆପଣଙ୍କର?
ଆଜ୍ଞା, ଯାହା ବି ହେଇଛି ଗୋଟେ ପ୍ରକାର ଭଲ ହେଲା, କାହିଁକିନା ଇଏ ଏଭଳିଆ ଜିନିଷ ବଢ଼ି ବଢ଼ି ଚାଲିଛି। କାହିଁକିନା ଲୋକ ଜାଣୁଛନ୍ତି ଆମେ ଖସିଯିବୁ କୋର୍ଟରେ, କାହିଁକିନା କେହି ସାକ୍ଷୀ ଦେବେନି। ଏଇ ଯେଉଁ ସାକ୍ଷୀ ପ୍ରୋବ୍ଲେମଟା ରହିଛି ବର୍ତ୍ତମାନ, ସେ ଗୋଟେ ଆମ ସୋସାଇଟିକି ବହୁତ ବି ନଷ୍ଟ କରି ଚାଲିଛି। କାହିଁକିନା ଆମେ ଜାଣୁଛେ ଲୋକ ମାରିଛି, ତାର ଆପଣ ସିଏ ରେପ୍ କଲା, ତାର ପରୀକ୍ଷା ହେଲା ବି ରିପୋର୍ଟ ବାହାରିଲା, କିନ୍ତୁ ସେତେବେଳୁ କେହି ସାକ୍ଷୀ ନାହାନ୍ତି, ତେଣୁ ସେ ସଜା ପାଉନି। ତେଣୁ ଆ ଦ୍ୱାରା କ'ଣ ଯିଏ ବି ଯାଉଛି ଯାଏ 6 ମାସ ଯିବୁ ଆସିବୁ, ପୁଣି ଯାଇ ଆମେ ଯାହା ନେଇ ତାହା କରିବୁ। ତେଣୁ ଏଇଟା ବନ୍ଦ କରାଯାଉ। ଯଦି ଆପଣ ଜାଣୁଛନ୍ତି ଆଇଦର ତାଙ୍କୁ ମାରି ଦିଆଯାଉ, ନହେଲେ ପୁରା ଲାଇଫ୍ ଲଙ୍ଗ୍ ତାଙ୍କୁ ପକେଇ ଦିଆ ରଖାଯାଉ।
ଆପଣଙ୍କ ରିଆକ୍ସନ୍ କ'ଣ ରହିବ ଏ ଘଟଣାକୁ ନେଇକି?
ସାର୍, ମୋ ପ୍ରଥମ କହିବା କଥା, ଏ ଯେଉଁଟା କାଲି ଆଜି ସକାଳୁ ଯେଉଁ ଘଟଣାଟା ଘଟିଛି, ଆଜି ଆମେ ଜାଣିବାକୁ ପାଇଲୁ, ସେଇଟା ନିଶ୍ଚିତ ଭାବରେ ଗୋଟେ ଖୁସିର ଖବର ଯେ ସେ 4 ଜଣ ଲୋକଙ୍କୁ ମାରି ଦିଆଯାଇଛି। କିନ୍ତୁ ମୋ ମତରେ ଏଇଟା ଦଣ୍ଡର ଶେଷ ନୁହଁ। ଦଣ୍ଡ ସେଇଭଳି ହେବା ଦରକାର, ଆଖି ଦୃଷ୍ଟିଆ ହେବା ଦରକାର, ପ୍ରତ୍ୟେକ କ୍ଷେତ୍ରରେ ଲୋକ ଜାଣିବା ଦରକାର। କାହିଁକି ନା ଆମେ ସକାଳୁ ଉଠୁଛୁ, ପେପର ଦେଖୁଛୁ, ପ୍ରଥମ ପୃଷ୍ଠାରେ ଆମ ଆଖି ଆଗ ଇଏ ହେଉଛି ଯେ କୌଣସି ଛୋଟ ଝିଅକୁ କିଏ ଗୋଟେ ଧର୍ଷଣ କରିଛି। ତା ମାନେ କ'ଣ ଏଇଟା ଆମେ ବର୍ତ୍ତମାନ ଗତି କରୁଛେ ଆଧୁନିକ ଯୁଗକୁ ଗତି କରୁଛେ କି ଆମେ ପୁରୁଣା ଯୁଗକୁ ଗତି କରୁଛେ, ଏଇଟା ମୁଁ ବୁଝିପାରୁନି। ପାଠ ପଢ଼ୁଛେ, ସବୁ ଜାଣୁଛେ, କିନ୍ତୁ ଏ ଖରାପ ପରମ୍ପରାଟାକୁ ଆମେ କେବେ ବନ୍ଦ କରିପାରୁନେ। ତେଣୁ ଦଣ୍ଡଟା ସେଇଭଳିଆ ହେବା ଦରକାର।
ଆପଣ ମତେ ଦଣ୍ଡଟା କ'ଣ ହେବା ଦରକାର ତାହେଲେ, ଯାହାକି ହେଲା ନାହିଁ?
ଫାଶୀ ହେବାଟା ଦରକାର ନୁହଁ କି ମୃତ୍ୟୁ ସାଙ୍ଗେ ସାଙ୍ଗେ ଦରକାର। ଦଣ୍ଡ ହେବା ଦରକାର ସେ ଲୋକ ବଞ୍ଚିଥିବ ଏବଂ ଜାଣୁଥିବ ଯେଉଁ ଝିଅକୁ ସେ ଏଭଳିଆ ବର୍ବରୋଚିତ କାଣ୍ଡ କରିକିରି ତାକୁ ହଇରାଣ କରିଛି, ତା ପରିବାରକୁ ନଷ୍ଟ କରିଦେଇଛି, ସେ ନିଜେ ଭୋଗିବା ଦରକାର, ତାର ଜୀବନ ସାରା ଭୋଗିବା ଦରକାର ଯେ କଷ୍ଟଟା କ'ଣ। ସେ ଯେପର୍ଯ୍ୟନ୍ତ ସେ କଷ୍ଟ ନ ଭୋଗିଛି, ତାରି ଭୋଗିବା କିଛି ଖରାପ ଲୋକ ତାକୁ ନ ଦେଖିଛନ୍ତି, ସେମାନେ କେବେ ଚେତିବେନି କି ଚେଷ୍ଟା ବି କରିବେନି। ତେଣୁ ସରକାର ସେଇଭଳି ଆଇନ ଆଣିବା ଦରକାର, ତାଙ୍କୁ ଦଣ୍ଡ ହେବା ଦରକାର ଯେ କି ବଞ୍ଚିଥିବ କିନ୍ତୁ ଦଣ୍ଡ ଭୋଗୁଥିବ।
ତେବେ ଯଦି ଆମେ ଏଇ ଘଟଣା କଥା କହିବା, ତେବେ ଲୋକମାନଙ୍କର ଅଦାଲତରେ ଏ କଥା ସାମ୍ନାକୁ ଆସୁଛି, ଲୋକମାନେ ଏହାକୁ ଜଷ୍ଟିଫାଏ ବୋଲି ଦର୍ଶାଉଛନ୍ତି। ତେବେ ବାସ୍ତବିକ କେଉଁ ପରିସ୍ଥିତିରେ ହେଲା ଏନ୍‌କାଉଣ୍ଟର ଏବଂ ଯେତେବେଳେ ଏନ୍‌କାଉଣ୍ଟର କରାଯାଏ, ଯେତେବେଳେ ସମ୍ପୃକ୍ତ ପୋଲିସ ଅଧିକାରୀ ଏନ୍‌କାଉଣ୍ଟର କରନ୍ତି, ଶେଷ ନିଷ୍ପତ୍ତି ତାଙ୍କ ଟ୍ରିଗରରେ, ଯେତେବେଳେ ବନ୍ଧୁକ ଟ୍ରିଗରରେ ତାଙ୍କ ଆଙ୍ଗୁଠି ଥାଏ, ସେଇ ନିଷ୍ପତ୍ତି ହିଁ ଶେଷ ନିଷ୍ପତ୍ତି ହୋଇଥାଏ। ତେବେ ସେ ପରିସ୍ଥିତି କ'ଣ ହେଇଥିଲା ଏବଂ ନିଷ୍ପତ୍ତି ସେ କେଉଁଭଳି ପରିବେଶରେ ନେଲେ, ତାହା ନିହାତି ଏବେ କୋର୍ଟରେ ପ୍ରମାଣ କରିବାକୁ ପଡ଼ିବ। ତେଣୁ ମୋଟାମୋଟି କହିବାକୁ ଗଲେ ଲୋକମାନେ ଏହାକୁ ସ୍ୱାଗତ କରିଛନ୍ତି।
ହାଇଦ୍ରାବାଦ ମହିଳା ଡାକ୍ତର ଗଣଦୁଷ୍କର୍ମ ହତ୍ୟା ଘଟଣାରେ 4 ଜଣ ଅଭିଯୁକ୍ତଙ୍କୁ ଏନ୍‌କାଉଣ୍ଟର ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଗଜପତି ଏସ୍ପି ସାରା ଶର୍ମା। ଏ ପଦକ୍ଷେପକୁ ସେ ସ୍ୱାଗତ କରିଛନ୍ତି।
ଯେଉଁ ବି ଅପରାଧୀମାନଙ୍କୁ ଏବେ ସ୍ପଟକୁ ନିଆ ହେଇଥିଲା, ସେମାନେ ଏସ୍କେପ୍ କରିବା ପାଇଁ ଚେଷ୍ଟା କରୁଥିଲେ ଏବଂ ଏସ୍କେପ୍ କଲାବେଳକୁ ତାଙ୍କର ଉପରେ ଗୁଳି ଚାଳନା ହେଇଛି ପୋଲିସ ଦ୍ୱାରା, ତାଙ୍କୁ ଷ୍ଟପ୍ କରିବା ପାଇଁ ଏସ୍କେପ୍ କରିବାକୁ, ଏବଂ ସେମାନେ ଗୁଳି ଚାଳନା ପରେ ସେମାନଙ୍କର ଡେଥ୍ ହେଇଯାଇଛି। ତ ଏଇଟା ତାମାନେ କିଛି ଅସୁବିଧା ନାହିଁ। ଯଦି ସେମାନେ ଏତେ ବଡ଼ କ୍ରାଇମ୍ କରିକି ଯଦି ଏସ୍କେପ୍ କରିବା ପାଇଁ ଚାହୁଁଥିଲେ ପୋଲିସ କଷ୍ଟଡିରୁ, ଆଉ ତାଙ୍କୁ ଯଦି ଏନ୍‌କାଉଣ୍ଟର କରାହେଇଛି, ତ ଏଇଟା ଗୋଟେ ତାମାନେ ଠିକ୍ ଜିନିଷ। ଏଇଟା କୌଣସି ଆଇନଗତ ତ୍ରୁଟି ମଧ୍ୟ ଏଠି ନାହିଁ। ଯାହା ପ୍ରିଲିମିନାରୀ ରିପୋର୍ଟସରୁ ତ ଏଇଟା ହିଁ ଆସୁଛି, ତ ଏଥିରେ କିଛି ଅସୁବିଧା ନାହିଁ। ଦେଖନ୍ତୁ, ଏ କେସ୍ରେ ତ ଆଇନଗତ ହିସାବରେ କୌଣସି ତ୍ରୁଟି ନାହିଁ। ଯଦି ଆମେ ପ୍ରିଲିମିନାରୀ ରିପୋର୍ଟସକୁ ଦେଖିବା କି ସେମାନେ ଏସ୍କେପ୍ କରିବା ପାଇଁ ଚାହୁଁଥିଲେ ଏବଂ ତାଙ୍କୁ ଏନ୍‌କାଉଣ୍ଟର କରାହେଇଛି, ତ ତାଙ୍କୁ ଯଦି ସେମାନେ ଏତେ ବଡ଼ କ୍ରାଇମ୍ କରିଛନ୍ତି ଏବଂ ଏସ୍କେପ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କୁ କୌଣସି ବାଧା ନାହିଁ ତାଙ୍କୁ ଇଏ କରିବା ପାଇଁ। ଆଉ ସେ ସର୍କମଷ୍ଟାନ୍ସ ଏମିତି ଥିଲା କି ସେଠି ଗୋଟେ ଏନ୍‌କାଉଣ୍ଟର ହେଇଛି। ତ ଯଦି ସର୍କମଷ୍ଟାନ୍ସ ଅନ୍ୟ ପ୍ରକାରର ହେଇଥାନ୍ତା, ହୁଏତ ଅନ୍ୟ ପ୍ରକାରର ଆକ୍ସନ୍ ନିଆଯାଇଥାନ୍ତା, କିନ୍ତୁ ସେ ସର୍କମଷ୍ଟାନ୍ସରେ ସେ ଜାଗାରେ ସେଇ ଜିନିଷଟା ସେଟା ପୁଲିସକୁ ସବୁଠୁ ଠିକ୍ ଲାଗିଥିଲା, ଯେହେତୁ ପାଇଁ ସେଟା ହେଇଛି ଏବଂ ଏଥିରେ କିଛି ଭୁଲ ନାହିଁ ଏବଂ ନିଶ୍ଚିତ ଭାବରେ ଯାହା ବି ହେଲା ଠିକ୍ ହିଁ ହେଇଛି।
ହାଇଦ୍ରାବାଦ ଏନ୍‌କାଉଣ୍ଟରକୁ ନେଇ ରାଉରକେଲାରେ ଲୋକଙ୍କ ମଧ୍ୟରେ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ହାଇଦ୍ରାବାଦର ଡାକ୍ତରଙ୍କୁ ଗଣଦୁଷ୍କର୍ମ ମାମଲାରେ ଯେଉଁ ଗିରଫ ହେଇଥିଲେ ଚାରିଜଣ, ସେ ଚାରିଜଣଙ୍କୁ ପୋଲିସ ଏନକାଉଣ୍ଟରରେ ମୃତ୍ୟୁବରଣ କରିଛନ୍ତି। ତ ଏଇ ଯେଉଁ ଚାରିଜଣ ପୋଲିସ କବଳରୁ ଯେତେବେଳେ ଯାଇଥିଲେ ସ୍ପଟ୍ ଭିଜିଟ୍ରେ ଖସି ପଳେଇଗଲା ପରେ ତାଙ୍କୁ ପୋଲିସ ଏନକାଉଣ୍ଟର କରିଛି, ଯାହାକୁ ନେଇ ଏବେ ସାରା ଖାଲି ତେଲେଙ୍ଗାନାରେ ନୁହେଁ ସାରା ଦେଶରେ ବର୍ତ୍ତମାନ ଚାଞ୍ଚଲ୍ୟ ଖେଳିଯାଇଛି। ଅନେକ ମହଲରୁ ଏକୁ ସ୍ୱାଗତ କରାଯାଇଥିଲା ମଧ୍ୟ, କିଛି ମହଲରେ ମଧ୍ୟ ଗଣତାନ୍ତ୍ରିକ ବ୍ୟବସ୍ଥା କିମ୍ବା କାନୁନ ବ୍ୟବସ୍ଥା ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି କିଛି ଲୋକ। ତେବେ କ'ଣ ରହିଛି ରାଉରକେଲାରେ ୟା ପ୍ରତିକ୍ରିୟା? ଆମେ ଏବେ ଅଛୁ ରାଉରକେଲା କୋର୍ଟ ପରିସରରେ। ତେବେ ଆମ ସାଙ୍ଗରେ ଅଛନ୍ତି ଏଠି କିଛି ଆଇନଜୀବୀ ଆଉ ବରିଷ୍ଠ ଆଇନଜୀବୀ ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା ହାଇଦ୍ରାବାଦର ଏଇ ଏନ୍‌କାଉଣ୍ଟର କେସ୍କୁ ନେଇକି କ'ଣ ରହିଛି ପ୍ରତିକ୍ରିୟା। ତ କ'ଣ କହିବେ? ଦେଖନ୍ତୁ, ଗୋଟେ ପଟେ ଗଣଦୁଷ୍କର୍ମକାରୀ କୁ ଯେଉଁଭଳି ଭାବରେ ଏନ୍‌କାଉଣ୍ଟର କରାହେଇଛି, ଆଜି ତେଲେଙ୍ଗାନା ପୋଲିସ କରିଛି, ତାକୁ ନେଇକି କ'ଣ କହିବେ?
ଦେଖନ୍ତୁ, ଗତ କିଛି ଦିନ ତଳେ ପ୍ରିୟଙ୍କା ରେଡ୍ଡି ନାମକ ଜଣେ ମହିଳାକୁ କିଛି ଦୁର୍ବୃତ୍ତ ଯେଉଁଭଳି ଭାବରେ ବିଭିନ୍ନ ପ୍ରଲୋଭନ ଦେଖେଇକି ତାକୁ ଗଣଧର୍ଷଣ କରିଛନ୍ତି ଏବଂ ହତ୍ୟା କରିଛନ୍ତି, ବିଭତ୍ସ ଭାବରେ ହତ୍ୟା, ପୋଡ଼ିକି ହତ୍ୟା କରିଛନ୍ତି, ତାକୁ ସର୍ବପ୍ରଥମେ ମୁଁ ନିନ୍ଦା କରୁଛି। ଏବଂ ପରବର୍ତ୍ତୀ ଅବସ୍ଥାରେ ତାକୁ ଯେଉଁ ଆଇନର ପ୍ରୋସେସ୍ ଅଛି, ସେ ମୁଦାଲାମାନଙ୍କୁ ସବୁ କ୍ଷେତ୍ରରେ ଦାବି ହେଉଛି ଯେ ବଳାତ୍କାରୀମାନଙ୍କୁ, ହତ୍ୟାକାରୀମାନଙ୍କୁ, ଧର୍ଷଣକାରୀମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯିବ। ମୁଁ ମଧ୍ୟ ଡିମାଣ୍ଡ କରୁଛି ଏବଂ ସୋସାଇଟି ମଧ୍ୟ ଡିମାଣ୍ଡ କରୁଛି। କିନ୍ତୁ ଗତ ଆଜି ଭୋର ଭୋରୁ ଆମେ ଖବର ପାଇଲୁ ଯେ ଯେଉଁ ଚାରିଜଣ ବଳାତ୍କାରୀ କ୍ରାଇମ୍ ସ୍ପଟକୁ ନିଆଯାଏ, ପୋଲିସ ଯେତେବେଳେ ନେଇଥିଲେ ତାକୁ ଚିହ୍ନଟ କରିବା ପାଇଁ, ସେହି ସମୟରେ ଗୋଟେ ପ୍ରି ପ୍ଲାନ୍ ୱେରେ ପୋଲିସ ସେମାନଙ୍କୁ ବିଭିନ୍ନ ଆଳ ଦେଖାଉଛି ଯେ ବଳାତ୍କାରୀମାନେ ଖସି ପଳାଉଥିଲେ ଏବଂ ତାଙ୍କୁ ଏନ୍‌କାଉଣ୍ଟର କଲୁ। ତେଣୁ ଏ ଘଟଣାକୁ ଆମେ ଜଣେ ଆଇନଜୀବୀ ହିସାବରେ, ସୋସାଇଟିରେ ଜଣେ ସଚେତନ ନାଗରିକ ହିସାବରେ ମୁଁ ତାକୁ ନିନ୍ଦା କରୁଛି। ଏଭଳି ଘଟଣା ପୋଲିସ କିଏ ତାକୁ ଶାସ୍ତି ଦେବା ପାଇଁ? ପୋଲିସ ଶାସ୍ତି, ପୋଲିସ ବିଚାର କରିବା ପାଇଁ ନ୍ୟାୟାଳୟ ଅଛି ଏବଂ ନ୍ୟାୟାଳୟକୁ ନ ଆସିବା ପୂର୍ବରୁ ତାକୁ ଯେଉଁଭଳି ଭାବରେ ଏନ୍‌କାଉଣ୍ଟର କରିକି ଚାରି ଜଣଙ୍କୁ ମାରି ଦିଆଗଲା, ତାକୁ ନିନ୍ଦା ଆମେ କରୁଛୁ।
ନିର୍ଭୟା କେସ୍ରେ ଏପର୍ଯ୍ୟନ୍ତ ବଳାତ୍କାରୀମାନଙ୍କୁ ସଜା ମିଳିପାରିନି, ତେଣୁ ଅନେକ ମହଲରୁ ଏକୁ ମଧ୍ୟ ଏଇ ଯେଉଁ ତ୍ୱରିତ ପଦକ୍ଷେପକୁ ସ୍ୱାଗତ କରିଛନ୍ତି, କ'ଣ କହିବେ?
ମୁଁ ଏଥିରେ କହିବି, ଆଇନ ତା ବାଟରେ ଯିବ, ଆଇନ ପ୍ରତି ଆମର ଯଥେଷ୍ଟ ସମ୍ମାନ ରହିଛି। କିନ୍ତୁ ହାଇଦ୍ରାବାଦ ପୋଲିସ ବାଲା ଯାହା କଲେ ମୁଁ ତାକୁ ଉଚିତ ମନେ କରିବି। କାହିଁକି ନା ଜଣେ ଡକ୍ଟରଙ୍କୁ ଏଇଭଳି ଭାବରେ ରେପ୍ କରିକିରି ହତ୍ୟା କରିବାଟା ବାସ୍ତବିକ ଦୁଃଖଦାୟକ। ଆଉ ୟାକୁ ଯଦି ଆମେ ସରକାରୀ ଗେଷ୍ଟ ହିସାବରେ ରଖିକିରି ଖାଇବା ପିଇବା ପାଇଁ ଦେବା, 6 ବର୍ଷ କେସ୍ ଲଢ଼ିବା, ତା ବାପା ମା ମନରେ କ'ଣ ହେଉଥିବ ସେଟା ବିଚାର କରିବା କଥା। ନୋ ଡାଉଟ୍, ମୁଁ ଜଣେ ଜନତା ହିସାବରେ ନିଶ୍ଚୟ କହିବି, ୟାଠୁ ଭଲ ନ୍ୟାୟ କିଛି ମିଳିନପାରେ ତାକୁ।
ଆଜି ଯେଉଁ ଘଟଣା ଘଟିଲା, ସାଧାରଣ ଜନମାନସକୁ ଦେଖିଲେ ଲୋକ ଦେଖୁଛନ୍ତି ଯେ ଏଇ ଆଇନର ବ୍ୟବସ୍ଥାଟା ଏତେ ବିଳମ୍ବିତ, ଫାଷ୍ଟଟ୍ରାକ୍ କୋର୍ଟ ହେବ ହେବ ହେବ, ମହିଳାମାନଙ୍କର ବିଚାର ପାଇଁ ହେଉନାହିଁ, ସେଇଟା ହେବା ନିହାତି ଦରକାର। ଆଉ ହୁଏତ ସେ ପୋଲିସ କର୍ମଚାରୀ ଯେତେବେଳେ ସେମାନଙ୍କୁ ଅତର୍କିତ ଭାବରେ ସେମାନେ ଆକ୍ରମଣ କରିଛନ୍ତି, ତାଙ୍କୁ ସେମାନେ ଖସି ପଳାଉଥିଲେ, ସେତେବେଳେ ସେମାନେ ତାଙ୍କର ଜାଣନ୍ତରେ ହେଉ ବା ଅଜାଣତରେ ହେଉ ତାଙ୍କୁ ଫାୟାରିଂ କରୁ କରୁ ତାଙ୍କର ଜୀବନ ଯାଇଛି। ବାସ୍ତବ ମର୍ମରେ ତାକୁ ଯଦି କୁହାଯିବ ନ୍ୟାଚୁରାଲ ଜଷ୍ଟିସରେ ନ୍ୟାଚୁରାଲ ଜଷ୍ଟିସ୍ ହେଇଛି।
ନିଶ୍ଚିତ ଭାବେ ଯଦି କୁହାଯିବ ନ୍ୟାଚୁରାଲ ଜଷ୍ଟିସ୍, ଆପଣ ଯେଉଁ କଥା କହିଲେ ସବୁ ମହଲରେ ଏକୁ ପ୍ରଶଂସା କରାହେଉଛି। ତ ଆପଣ ଜଣେ ସମାଜସେବୀ ତଥା ବରିଷ୍ଠ ଓକିଲ ମଧ୍ୟ, ତ କ'ଣ କହିବେ ଏ ଘଟଣାକୁ ନେଇକି?
ଦେଖନ୍ତୁ, ପ୍ରଥମେ ପ୍ରିୟଙ୍କା ରେଡ୍ଡିଙ୍କର ଯେଉଁ ଅମାନବିକ ଗଣଦୁଷ୍କର୍ମ, ତାଙ୍କର ଯେଉଁ ହତ୍ୟା କରାଗଲା ତା ନିନ୍ଦନୀୟ ଏବଂ ତାଙ୍କର ଯେଉଁ ଦୋଷୀମାନେ କଠୋରତମ ଦଣ୍ଡ ପାଇବା ଦରକାର। ଫାଷ୍ଟ କୋର୍ଟ ମାଧ୍ୟମରେ ହେବା ଦରକାର। ୟା ଆଗରୁ ନଜିର ଅଛି, ମାସେ ଭିତରେ ବିଚାର ହେଇ ଜେଲ୍ ହେଇ ଫାଶୀ ହେଇଛି ମଧ୍ୟ, ଏଇଟା ବଡ଼ କଥା ନୁହେଁ। କିନ୍ତୁ ସେତିକି ବେଳେ ଏ ବି ନଜିର ଅଛି ଯେ ନିର୍ଭୟା କେସ୍ରେ ଆଜି ପର୍ଯ୍ୟନ୍ତ ଫାଶୀ ଦଣ୍ଡ ଦିଆଯାଇପାରୁନାହିଁ। ଏଇ ଯେଉଁ ଦୁଇଟା ବି ଦରକାର, ଯେଉଁମାନେ ଦାୟୀ ତାଙ୍କୁ ଦାୟୀ କରାଯାଉ, ତାଙ୍କୁ ଆଣିକି କୁହାଯାଉ ଯେ ଏଇଟା କରାଯାଉ ବୋଲି। କିନ୍ତୁ ଯଦି ପୋଲିସକୁ ଏ ଅଧିକାରଟା ଦେଇ ଦିଆଯିବ, ଏଇଟା ଭୁଲ ନଜିର ସୃଷ୍ଟି କରୁଛି। ୟାର ଭିକ୍ଟିମ୍, ୟାର ହୟତ ମାନେ ଅନ୍ୟମାନେ ସାଧାରଣ ଲୋକ ବି ୟା ଦ୍ୱାରା ଆଘାତ। ଆଜି କଙ୍ଗାରୁ କୋର୍ଟକୁ ଆମେ ବିରୋଧ କରୁଛୁ, କାହିଁକି ନା ସେମାନେ କ'ଣ ଡିସାଇଡ଼୍ କରିଦେବେ କିଏ ବିଚାର କରି ନିଜେ କରିବେ? ସେଟାକୁ ଯେମିତି ବିରୋଧ କରୁଛୁ, ମୁଁ ବି ସେମିତି ବିରୋଧ କରୁଛି। କିନ୍ତୁ ନ୍ୟାୟ ହେବା ଉଚିତ ଯଥାଶୀଘ୍ର ସମ୍ଭବ। ଏଇଟା ଗୋଟେ ଦୃଷ୍ଟାନ୍ତ ହେବା ନ ହଉ। ଧନ୍ୟବାଦ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେଉଁ ରାଉରକେଲା କୋର୍ଟର ଆଇନଜୀବୀ ଆଉ ବରିଷ୍ଠ ଆଇନଜୀବୀ ତଥା ସମାଜସେବୀମାନେ ନିଜର ପ୍ରତିକ୍ରିୟା ଦେଉଥିଲେ। ରାଉରକେଲାରୁ ଅମିୟ ରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ହାଇଦ୍ରାବାଦ ମହିଳା ଡାକ୍ତର ଗଣଦୁଷ୍କର୍ମ ହତ୍ୟା ଘଟଣାରେ ଚାରି ଅଭିଯୁକ୍ତଙ୍କୁ ଏନ୍‌କାଉଣ୍ଟର କରିଛି ପୁଲିସ, ଯାହାକୁ ନେଇ ଉତ୍ସବ ମନାଇଛନ୍ତି ଲୋକେ। ଏନ୍‌କାଉଣ୍ଟର ସ୍ଥଳରେ ପୁଲିସ ଉପରେ ଫୁଲ ବର୍ଷା କରିଥିଲେ ଲୋକେ। ସେହିପରି ବିଭିନ୍ନ ସ୍ଥାନରେ ପରସ୍ପରକୁ ମିଠା ଖୁଆଇଥିଲେ। ଅନେକ ସ୍ଥାନରେ ବାଣ ଫୁଟାଇ ଲୋକେ ଖୁସି ମନାଇଛନ୍ତି। ପୁଲିସର ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଲୋକେ। ଯେଉଁ ସ୍ଥାନରେ ପିଶାଚମାନେ 27 ନଭେମ୍ବର ରାତିରେ ଡାକ୍ତରାଣୀଙ୍କ ପ୍ରତି ଅତ୍ୟାଚାର କରିଥିଲେ, କ୍ରାଇମ୍ ସିନ୍ ରିକ୍ରିଏଟ୍ କରିବାକୁ ସେହି ସ୍ଥାନକୁ ପୁଲିସ ଅଭିଯୁକ୍ତମାନଙ୍କୁ ନେଇଯାଇଥିଲା। କିନ୍ତୁ ଅଭିଯୁକ୍ତମାନେ ଖସିଯିବାକୁ ଉଦ୍ୟମ କରୁଥିଲେ। ବାଧ୍ୟ ହୋଇ ପୁଲିସ ସେମାନଙ୍କୁ ଏନ୍‌କାଉଣ୍ଟର କରିଛି। ପୁଲିସର କହିବା ଅନୁସାରେ ଆଇନଗତ ପ୍ରକ୍ରିୟା ପାଳନ ପାଇଁ ଅଭିଯୁକ୍ତମାନଙ୍କୁ ଘଟଣାସ୍ଥଳକୁ ନିଆଯାଇଥିଲା, କିନ୍ତୁ ଅଭିଯୁକ୍ତମାନେ ପୁଲିସ ହାତରୁ ଖସିଯିବାକୁ ଉଦ୍ୟମ କରୁଥିଲେ। ତେଣୁ ବାଧ୍ୟ ହୋଇ ପୁଲିସ ଗୁଳି ଚଳାଇଥିଲା।
ହାଇଦ୍ରାବାଦ ଡାକ୍ତର ଗଣଦୁଷ୍କର୍ମ ହତ୍ୟା ମାମଲାରେ 4 ଜଣ ଅଭିଯୁକ୍ତଙ୍କୁ ଏନ୍‌କାଉଣ୍ଟର କରିଛି ପୁଲିସ। ଏ ଏନ୍‌କାଉଣ୍ଟର ଠିକ୍ ସେହି ସ୍ଥାନରେ କରାଯାଇଛି ଯେଉଁଠି ଅଭିଯୁକ୍ତମାନେ କରିଥିଲେ ପାଶବିକ କାଣ୍ଡ। ଏ ପୋଲିସ ଏନ୍‌କାଉଣ୍ଟର ପରେ ସାରା ଦେଶରୁ ବିଭିନ୍ନ ମହଲରୁ ଛୁଟୁଛି ପ୍ରତିକ୍ରିୟା। ପୀଡ଼ିତାଙ୍କ ପରିବାର ପୁଲିସର ପଦକ୍ଷେପକୁ ଠିକ୍ ବୋଲି କହିଛନ୍ତି।
ହାଇଦ୍ରାବାଦ ମହିଳା ଡାକ୍ତର ଗଣଦୁଷ୍କର୍ମ ଓ ହତ୍ୟା ଘଟଣାର ସମସ୍ତ 4 ଅଭିଯୁକ୍ତଙ୍କୁ ଏନ୍‌କାଉଣ୍ଟର କରିଛି ପୋଲିସ। ଏ ଚାରିଟି ଚିତ୍ର ମାଧ୍ୟମରେ ଜାଣନ୍ତୁ କେମିତି ଘଟିଲା ପୁରା ଘଟଣା। 7 ଦିନ ଧରି ସାରା ଦେଶରେ ହେଲା ବିକ୍ଷୋଭ ପ୍ରଦର୍ଶନ। ସଡ଼କରୁ ନେଇ ସଂସଦ ଯାଏଁ ସବୁଠି ଥିଲା ଗୋଟିଏ ଦାବି, ହାଇଦ୍ରାବାଦ ଡାକ୍ତର ଗଣଦୁଷ୍କର୍ମ ଓ ହତ୍ୟା ମାମଲାର ଅଭିଯୁକ୍ତଙ୍କୁ ତୁରନ୍ତ ଦିଆଯାଉ ମୃତ୍ୟୁଦଣ୍ଡ, ପୀଡ଼ିତାଙ୍କ ପରିବାରକୁ ଶୀଘ୍ର ମିଳୁ ନ୍ୟାୟ। ଏ ବିରୋଧ ଭିତରେ ଶୁକ୍ରବାର ସକାଳେ ଲୋକଙ୍କୁ ଯେମିତି ମିଳିଗଲା ଆଶ୍ୱସ୍ତି। ଏନ୍‌କାଉଣ୍ଟରରେ ଦୁଷ୍କର୍ମ ଘଟଣାର 4 ଜଣ ଅଭିଯୁକ୍ତଙ୍କୁ ନିପାତ କଲା ହାଇଦ୍ରାବାଦ ପୋଲିସ। ସୂଚନା ଅନୁସାରେ କ୍ରାଇମ୍ ସିନ୍ ରିକ୍ରିଏସନ ପାଇଁ ପୋଲିସ ଅଭିଯୁକ୍ତଙ୍କୁ ଘଟଣାସ୍ଥଳକୁ ନେଇଥିଲା। 44 ନମ୍ବର ଜାତୀୟ ରାଜପଥରେ ପୋଲିସଠାରୁ ଅଭିଯୁକ୍ତମାନେ ବନ୍ଧୁକ ଛଡ଼ାଇବାକୁ ଉଦ୍ୟମ କଲେ। ଅଭିଯୁକ୍ତମାନେ ପୋଲିସ କବ୍ଜାରୁ ଖସିଯିବାକୁ ଉଦ୍ୟମ କରୁଥିଲେ। ପୋଲିସ ଚେତାବନୀ ଦେଲା ଓ 4 ଜଣ ଅଭିଯୁକ୍ତଙ୍କୁ କଲା ଏନ୍‌କାଉଣ୍ଟର। 14 ଦିନିଆ ପୋଲିସ ହେଫାଜତରେ ଥିଲେ 4 ଜଣ ଅଭିଯୁକ୍ତ। ଏନ୍‌କାଉଣ୍ଟରରେ 4 ଜଣ ଅଭିଯୁକ୍ତଙ୍କ ମୃତ୍ୟୁ ଖବର ପରେ ସୋସିଆଲ ମିଡିଆରେ ଆସିଛି ପ୍ରତିକ୍ରିୟାର ବନ୍ୟା। ପୀଡ଼ିତାଙ୍କ ପରିବାର ଓ ନିର୍ଭୟାଙ୍କ ପରିବାର ଲୋକେ ପୋଲିସର ପଦକ୍ଷେପକୁ ଯଥାର୍ଥ କହିଛନ୍ତି। ଦିଲ୍ଲୀ ମହିଳା ଆୟୋଗର ଅଧ୍ୟକ୍ଷା ସ୍ୱାତି ମାଲିୱାଲ ବି ଶେଷ କରିଛନ୍ତି ଅନଶନ।
हमारा बच्ची मर के आज 10 दिन हो गए। 10 दिन के अंदर उनको एनकाउंटर में मार दिया। मैं उसको लिए गवर्नमेंट, तेलंगाना सरकार और पुलिस और मैं जो मेरे साथ लोगों को सबको बधाई दे देता हूँ। मैं अभी मेरा बच्ची की आत्मा का शांति आता होगा।
Accused have been encountered and I feel very happy for it, and I think this would be an example and nobody will even think of doing it.
हम जो तकलीफ झेल रहे हैं, कम से कम वो परिवार तो तकलीफ नहीं झेलेगा उन वकीलों का और उन मुजरिमों का कि अभी जिंदा है। तो ये बहुत अच्छा हुआ। हैदराबाद पुलिस को मैं तहे दिल से धन्यवाद करता हूँ।
ଏବେ ଆପଣଙ୍କୁ ପୁରା ଘଟଣା ବାବଦରେ କହୁଛୁ କେତେବେଳେ କଣ କଣ ହୋଇଥିଲା। 27 ନଭେମ୍ବର ରାତିରେ ପେଶାରେ ପଶୁ ଚିକିତ୍ସକ ଦିଶା ହସ୍ପିଟାଲରୁ ଫେରୁଥିଲେ। ସାଦନଗରରେ 40 ନମ୍ବର ଜାତୀୟ ରାଜପଥ ଉପରେ ଥିବା ଟୋଲଗେଟ୍ ନିକଟରେ ମହିଳା ଡାକ୍ତରଙ୍କର ସ୍କୁଟି ପଙ୍କଚର ହୋଇଗଲା। ସେ ନିଜ ଭଉଣୀଙ୍କୁ ଫୋନ କରି ଗାଡ଼ି ଖରାପ ଓ ସନ୍ଦିଗ୍ଧ ବ୍ୟକ୍ତିଙ୍କ ବାବଦରେ କହିଲେ। 28 ନଭେମ୍ବରରେ ଡାକ୍ତରାଣୀଙ୍କର ପୋଡ଼ି ଯାଇଥିବା ମୃତଦେହ ଜବତ କଲା ପୋଲିସ। ପୋଷ୍ଟମର୍ଟମରେ ଗଣଦୁଷ୍କର୍ମ ପରେ ଦିଶାଙ୍କର ହତ୍ୟା କରାଯାଇଥିବା ଜଣାପଡ଼ିଲା। ପୋଲିସ ଶିବା, ନବୀନ, ଆରିଫ ଓ କେଶବୁଲୁ ନାମକ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କଲା। ଦିଶା ଗଣଦୁଷ୍କର୍ମ ହତ୍ୟା ଘଟଣା ସାରା ଦେଶକୁ କରିଦେଇଥିଲା ସ୍ତବ୍ଧ। ସାରା ଦେଶ ମାମଲାର ତ୍ୱରିତ ଫଇସଲା ଓ ଦୋଷୀଙ୍କ ବିରୋଧରେ କଡ଼ା ଦଣ୍ଡ ଦାବି କରୁଥିଲା। ହାଇଦ୍ରାବାଦ ଗଣଦୁଷ୍କର୍ମ ଓ ହତ୍ୟା ମାମଲାରେ 4 ଅଭିଯୁକ୍ତଙ୍କର ଏନ୍‌କାଉଣ୍ଟରରେ ମୃତ୍ୟୁ ପରେ ଅପରାଧୀଙ୍କୁ କଡ଼ା ବାର୍ତ୍ତା ଯିବ ବୋଲି ଆଶା କରାଯାଉଛି। ଏଥିସହ ଲୋକେ ବି ଏହାକୁ କହୁଛନ୍ତି ତୁରନ୍ତ ନ୍ୟାୟ। Bureau report, news 18 Odia.
Hyderabad ଦୁଷ୍କର୍ମ ଅଭିଯୁକ୍ତଙ୍କୁ ଏନ୍‌କାଉଣ୍ଟର କରି ଏବେ ଚର୍ଚ୍ଚାରେ ତେଲେଙ୍ଗାନାର ହାଇଦ୍ରାବାଦ ପୁଲିସ। ଏବେ ହାଇଦ୍ରାବାଦ ପୁଲିସର ନେତୃତ୍ୱ ଜଣେ ଏମିତି ବ୍ୟକ୍ତି ନେଉଛନ୍ତି ଯିଏ ଏନ୍‌କାଉଣ୍ଟର ସ୍ପେଶାଲିଷ୍ଟ ଭାବରେ ଜଣାଶୁଣା। ସାଇବରାବାଦ ପୁଲିସ କମିଶନର ହେଉଛନ୍ତି ବିଜେ ସଜ୍ଜନାର। ଏବେ ତାଙ୍କ ନେତୃତ୍ୱରେ ଦିଶା ହାଇଦ୍ରାବାଦର ମହିଳା ଡାକ୍ତରାଣୀଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାର 4 ଜଣ ଅଭିଯୁକ୍ତଙ୍କୁ 9 ଦିନ ଭିତରେ ଏନ୍‌କାଉଣ୍ଟର କରାଗଲା। 2008ରେ ୱାରଙ୍ଗଲ ଏସିଡ୍ ମାଡ଼ ଘଟଣାର 3 ଜଣ ଅଭିଯୁକ୍ତଙ୍କୁ ଏନ୍‌କାଉଣ୍ଟର କରିଥିଲେ ସଜ୍ଜନାରଙ୍କ ନେତୃତ୍ୱାଧୀନ ପୁଲିସ ଟିମ୍। ପୂର୍ବରୁ ମାଓବାଦୀଙ୍କୁ ଏନ୍‌କାଉଣ୍ଟର କରିବାକୁ ଗଠିତ ପୁଲିସ ଟିମ୍ର ସଦସ୍ୟ ଥିଲେ କମିଶନର ସଜ୍ଜନାର। 1996 ବ୍ୟାଚ୍ର ଆଇପିଏସ୍ ସଜ୍ଜନାର ଏବେ ତେଲେଙ୍ଗାନା ପୁଲିସରେ ଆଇଜି ର୍ୟାଙ୍କର ଅଫିସର। ସାଇବରାବାଦ ପୁଲିସ କମିଶନର ସଜ୍ଜନାର ପୂର୍ବରୁ ଥିଲେ ୱାରଙ୍ଗଲର ପୁଲିସ କମିଶନର। ସେ ପୂର୍ବରୁ ଥିଲେ ଆଇଜି ସ୍ପେଶାଲ ଇଣ୍ଟେଲିଜେନ୍ସ। ଏବେ ଆସନ୍ତୁ ଯିବା ଏନ୍‌କାଉଣ୍ଟର ସ୍ଥଳକୁ, ଯେଉଁଠି ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରିଷିକା।
फिलहाल तो हम सीन ऑफ क्राइम पे है, जो अभी सीन ऑफ एनकाउंटर भी हो चुका है। टुवर्ड्स my left अगर आप देखा जाए तो इसी स्पॉट पे चारों अक्यूज को एनकाउंटर कर दिया गया है, जो आज सुबह 3 से 6 बजे के अंदर हुआ है। साइबराबाद कमिश्नर ने भी ये कंफर्म किया था कि 3 से 6 बजे के बीच में अक्यूज को एनकाउंटर कर दिया गया है और sources from the police department यही बता रहे हैं कि एनकाउंटर इसी वजह से हुआ है क्योंकि अक्यूज ट्राइड टू एस्केप। अक्यूज को यहाँ इसलिए लाया गया था ताकि वो सीन ऑफ क्राइम रिक्रिएट करे। ये क्विक बैकग्राउंड के लिए ये भी बताया जाए कि पुलिस ने कस्टडी मांगी थी अक्यूज जो ऑलरेडी जुडिशियल रिमांड में थे। पुलिस को 7 दिन का कस्टडी मिला था अक्यूज का, which started yesterday. तो कल से लेके नेक्स्ट 7 दिन तक पुलिस कस्टडी में थे अक्यूज। ये भी बताया जा रहा है कि जेल सोर्सेस में कि उनको prison, separate prison, high security cells में रखा गया था। पुलिस वहीं पे इंट्रोगेशन करने की प्लान कर रही थी, लेकिन सीन ऑफ क्राइम रिक्रिएट करना तो पुलिस का प्लान शुरू से था कि एक सीन ऑफ क्राइम रिक्रिएट करना है, कॉम्प्रिहेंसिव रिपोर्ट सबमिट करना है, क्योंकि जो इनिशियल रिमांड कॉपी हमने देखा उसमें सारे details, line of events completely in detail mention नहीं किए गए थे। पुलिस जितना इनिशियल इन्वेस्टिगेशन से ला पाती डिटेल्स, बस उसी को मेंशन किया गया था। तो कल रात को अक्यूज को यहाँ लेके आए थे पुलिस। जो एसआईटी टीम्स फॉर्म हो चुके थे, तकरीबन 10 एसआईटी टीम्स, उसमें से थोड़े ऑफिशियल्स यहाँ पे अक्यूज को लेके आए थे। लेफ्ट में उनको एनकाउंटर कर दिया गया क्या, क्योंकि ये बताया जा रहा है कि अक्यूज एस्केप करने की कोशिश कर रहे थे। देखा जाए तो फिलहाल बॉडीज अंदर ही है, क्लूज टीम अंदर बैठी हुई है, एविडेंस कलेक्ट कर रहे हैं और ये भी बताया जा रहा है कि पोस्टमार्टम के लिए बॉडीज को उस्मानिया तक लेके जाएगा। लेकिन अगर आप देख सकते हैं यहाँ पे क्राउड, काफी सारा क्राउड यहाँ पे आ चुका है। जब से ये न्यूज आ चुका है कि एनकाउंटर हो रहा है, काफी सारा crowd, thousands, hundreds of them are here, they are celebrating, celebration slogans भी, तेलंगाना सीएम जिंदाबाद, तेलंगाना पुलिस जिंदाबाद, ऐसे स्लोगन्स आ रहे हैं। आप देख सकते हैं there's been people are showering flowers over here as part of the celebration. अगर आप राइट में देखा जाए तो वही है सीन ऑफ क्राइम जहां पे 26 ईयर ओल्ड डॉक्टर के बॉडी को बर्न कर दिया गया था। उसी अंडरपास के नीचे पुलिस को बॉडी मिली थी जब एक मिल्कमैन ने देखे फोन किया था कि कुछ यहाँ पे एक बर्निंग बॉडी है। पुलिस ने यहीं से सारे एविडेंस कलेक्ट किए थे, बॉडी भी यहीं से सील किया गया था और इसी स्पॉट को अक्यूज लेके आए थे ताकि सीन ऑफ क्राइम रिक्रिएट कर सके। लेकिन before that police says they tried to escape, इसलिए एनकाउंटर कर दिया गया है। फिलहाल तो बॉडीज अंदर है, एविडेंस टीम भी कलेक्ट कर रही है, क्लूज टीम अंदर बैठी हुई है। ये भी जाना जा रहा है कि police as the day processes एक प्रेस कॉन्फ्रेंसेस कंडक्ट कर सकते हैं, क्योंकि काफी सारे सवाल उठ रहे हैं कि अगर पुलिस ने पहले दिन तो ये बताया था कि 2 बजे से पहले अक्यूज ने सारा क्राइम निपटा के यहाँ से निकल गए, तो 3 बजे यहाँ पे पुलिस अक्यूज को लेकर क्या कर रही थी, 3 से 6 बजे तक पुलिस ने यहाँ पे क्या किया? और सारे सवाल जो उठ रहे हैं कि पुलिस, काफी सारे ex lawyers, activist, former top cops ये भी सवाल उठा रहे हैं कि पुलिस ने लॉ अपने हाथों में ले लिया क्या। लेकिन अगर आप पीछे देखें तो इन्हीं लोग हैं जो शुरू से प्रोटेस्ट कर रहे हैं कि कैपिटल पनिशमेंट या फिर एनकाउंटर कर देना चाहिए। यही लोग हैं जो डे 1 से प्रोटेस्ट कर रहे हैं, यहाँ पे आ रहे हैं कि शादनगर पुलिस स्टेशन के सामने भी काफी सारे लोग डे 1 आके उन्होंने ये भी डिमांड किया कि पब्लिक को हैंड ओवर कर दिया जाए अक्यूज, वरना एनकाउंटर कर दिया जाए। तो जो रिएक्शन जो हम दे रहे हैं कि वो काफी एक्सपेक्टेड है अक्रॉस the nation. Family भी यही कह रही है कि शायद ये जस्टिस नहीं है, लेकिन इस पॉइंट ऑफ टाइम पे ये it is some sort of side of relief. With camera person Venkatesh, this Rishika Sadam for News 18 in Hyderabad.
ପୁଲିସର ଏନ୍‌କାଉଣ୍ଟରକୁ ନେଇ ସାରା ଦେଶରେ ଲୋକେ ସ୍ୱାଗତ କରୁଛନ୍ତି। ଏ ସମ୍ପର୍କିତ ଖବର ଆଗକୁ ମଧ୍ୟ ଜାରି ରହିବ, କିନ୍ତୁ ସମୟ ହେଉଛି ବୁଲେଟିନ୍କୁ ଏଠି ରଖିବା। ନମସ୍କାର।